ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ତୃତୀୟ ଶ୍ରେଣୀ ହଲିଡେ ହୋମୱାର୍କର କୋଶ୍ଚିନ୍ ଆନ୍ସର କରିବା। ଭାଷା, ଗଣିତ, ପରିବେଶ ପାଠର ପ୍ରଶ୍ନଗୁଡ଼ିକର ଉତ୍ତର କରାଇବା। ଏହି ଭିଡ଼ିଓଟି ଉଭୟ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ରହିଛି। ଅଭିଭାବକମାନେ ଏହି ଭିଡ଼ିଓ ସହାୟତାରେ ନିଜ ପିଲାମାନଙ୍କର ହଲିଡେ ହୋମୱାର୍କ କରାଇ ପାରିବେ। ଶିକ୍ଷକ ଶିକ୍ଷୟିତ୍ରୀମାନେ ହ୍ୱାଟ୍ସଆପ୍ ଗ୍ରୁପ୍ ଜରିଆରେ ଏହି ପାଠଗୁଡ଼ିକ ପିଲାମାନଙ୍କ ପାଖକୁ ଛାଡ଼ିପାରିବେ। ଚାଲନ୍ତୁ ଦେଖିବା ଭାଷାର ପ୍ରଶ୍ନଗୁଡ଼ିକ କ'ଣ ରହିଛି। ପଢ଼ା ବହି ବା ଗପ ବହି ଦେଖି ଛୋଟ ଅନୁଚ୍ଛେଦ ଲେଖିବେ, ଯେକୌଣସି ତିନୋଟି। ଆମେ ତିନୋଟି ଛୋଟ ଗଳ୍ପ ଲେଖିନେବା ହଲିଡେ ହୋମୱାର୍କ ଖାତା କରି। ପ୍ରଥମ ଗଳ୍ପଟି ରହିଛି ହାତୀ ପିଠିରେ ଛେଳି। ବଣରେ ହାତୀଟିଏ ଶୋଇଥିଲା। ଗୁଣ୍ଡୁଚି ମୂଷା ଓ ଠେକୁଆ ସେଠାରେ ଖେଳୁଥିଲେ। ଖେଳୁ ଖେଳୁ ଦୁହେଁ ହାତୀ ପିଠିରେ ଚଢ଼ିଗଲେ। ଏତିକି ବେଳେ ସେଠାକୁ ଛେଳିଟିଏ ଆସିଲା। ଛେଳି ବି ହାତୀ ପିଠିରେ ଚଢ଼ିଲା। ହଠାତ୍ ହାତୀ ନିଦରୁ ଉଠି ଠିଆ ହେଲା। ତିନି ଜଣ ଯାକ ହାତୀ ପିଠିରୁ ଖସି ପଡ଼ିଲେ। ଗୁଣ୍ଡୁଚି ମୂଷା ଓ ଠେକୁଆ ଦୌଡ଼ି ପଳାଇଲେ। ଛେଳିଟି ସେଠାରେ ଠିଆ ହୋଇ ରହିଲା। ହାତୀ ଛେଳିକୁ ନିଜ ପିଠିରେ ବସାଇ ବୁଲାଇଲା। ଏଇଭଳି ପ୍ରଥମ ଗଳ୍ପଟି ଲେଖିନେବ। ତାପରେ ଦେଖିବା ଦ୍ୱିତୀୟ ଗଳ୍ପଟି କ'ଣ ରହିଛି। ଚଢ଼େଇ ଓ ମୋତି। ଚଢ଼େଇକୁ କେଉଁଠୁ ଗୋଟିଏ ମୋତି ମିଳିଲା। ସେ ଖୁସି ହୋଇ ତାକୁ ନାକରେ ପିନ୍ଧିଲା। ତାପରେ ସେ ରାଜାଙ୍କ ମହଲ ଉପରେ ଯାଇ ବସିଲା। ଚଢ଼େଇ ବଡ଼ ପାଟିରେ କହିଲା, ମୁଁ ରାଜାଙ୍କ ଠାରୁ ବଡ଼, ମୋ ନାକରେ ମୋତି ଅଛି। ଏହା ଶୁଣି ରାଜା ରାଗିଗଲେ। ରାଜା ତାଙ୍କ ସିପାହୀମାନଙ୍କୁ କହିଲେ, ଚଢ଼େଇଠୁ ମୋତିଟା ଛଡ଼େଇକି ଆଣ। ସିପାହୀମାନେ ଚଢ଼େଇଠାରୁ ମୋତି ଛଡ଼େଇ ନେଲେ। ମୋତିଟି ରାଜାଙ୍କୁ ଦେଲେ। ଏଥର ଚଢ଼େଇ କହିଲା, ରାଜା ଜଣେ ଭିକାରୀ, ସେ ମୋର ମୋତି ଛଡ଼େଇ ନେଲେ। ଏହା ଶୁଣି ରାଜା ମୋତି ଫେରାଇ ଦେଲେ। ମୋତିଟି ଫେରି ପାଇ ଚଢ଼େଇ ଖୁସି ହେଲା। କହିଲା, ରାଜା ଡରିଗଲେ, ମୋ ମୋତି ଦେଇଦେଲେ। ଏହା ଶୁଣି ରାଜା ପୁଣି ରାଗିଗଲେ। ରାଜା ରଡ଼ି ଛାଡ଼ିଲେ, ସେ ବଦମାସ ଚଢ଼େଇକୁ ଧରି ଆଣ। ସିପାହୀମାନେ ଚଢ଼େଇକୁ ଧରିବାକୁ ଗଲେ। ଚଢ଼େଇ ଫୁର୍କିନା ଉଡ଼ିଗଲା। ରାଜା ବୋକାଙ୍କ ପରି ଚାହିଁ ରହିଲେ। ଏଇଭଳି ଦ୍ୱିତୀୟ ଗଳ୍ପଟି ମଧ୍ୟ ଲେଖିନେବ। ତୃତୀୟ ଗଳ୍ପଟି ରହିଛି ଭେଣ୍ଡିର ବାହାଘର। ବଢ଼ିଆ ଗପଟି। ଭେଣ୍ଡି ସହିତ ବାଇଗଣର ବାହାଘର ଠିକ୍ ହୋଇଗଲା। ସକାଳୁ ସବୁ ପରିବା ଗୋଟିଏ ଜାଗାରେ ଏକାଠି ହେଲେ। ଧନିଆ ପତ୍ର ଭେଣ୍ଡିକୁ ବୋହୂ ବେଶରେ ସଜାଇ ଦେଲା। ବର ସହ ଆଳୁ, ବିଲାତି ବାଇଗଣ, କଲରା ଓ ସଜନା ଛୁଇଁ ବାହାଘରକୁ ଗଲେ। ଖୁସିରେ ଗୀତ ଗାଇ ନାଚିଲେ। କଖାରୁ ଢୋଲ ବଜାଇ ଯାଉଥିଲା। ହଠାତ୍ ସେ ଆଳୁ ଉପରେ ଦୁଲକିନା ପଡ଼ିଗଲା। ଆଳୁ ଭେଁ କିନା ରଡ଼ି ଛାଡ଼ିଲା। ଭେଣ୍ଡି ଲାଜ ଲାଜ ହୋଇ ବାଇଗଣ ଗଳାରେ ବରଣମାଳା ଦେଲା। ସେମାନେ ଭୋଜିରେ ଲଡ଼ୁ, ବର୍ଫି ଓ ଜିଲାପି ଖାଇଲେ। ବର କନ୍ୟାଙ୍କ ଶୁଭ ମନାସି ଘରକୁ ଫେରିଲେ। ଏଇଭଳି ତିନୋଟି ଗଳ୍ପ ହଲିଡେ ହୋମୱାର୍କ ଖାତାରେ ଲେଖିନେବ। ତାପରେ ଭାଷାର ଅନ୍ୟ କୋଶ୍ଚିନ୍ଟି କ'ଣ ରହିଛି ଦେଖିବା। ତୁମ ପ୍ରିୟ ସାଙ୍ଗ ବିଷୟରେ ପାଞ୍ଚଟି ବାକ୍ୟ ଲେଖିବେ। ଆମେ ପ୍ରିୟ ସାଙ୍ଗ ବିଷୟରେ ପାଞ୍ଚଟି ବାକ୍ୟ ଲେଖିବା। ଏଇଭଳି ଉପରେ ଶ୍ରେଣୀ, ବିଷୟ ଭାଷା ଲେଖିନେବ। ଉପରେ ତୁମର ପ୍ରିୟ ସାଙ୍ଗ ଲେଖିନେବ। ପ୍ରଥମ ବାକ୍ୟଟି ରହିଛି, ମୋର ସାଙ୍ଗମାନଙ୍କ ମଧ୍ୟରେ ପୂଜା ମୋର ପ୍ରିୟ ସାଙ୍ଗ ଅଟେ। ଦ୍ୱିତୀୟ ବାକ୍ୟଟି ରହିଛି, ଆମେ ଦୁଇ ଜଣ ଗୋଟିଏ ଶ୍ରେଣୀରେ ପଢ଼ୁ। ତୃତୀୟ ବାକ୍ୟଟି ରହିଛି, ସେ ବହୁତ ଭଲ ପଢ଼େ ଓ ପରୀକ୍ଷାରେ ଶ୍ରେଣୀରେ ପ୍ରଥମ ହୁଏ। ଚତୁର୍ଥ ବାକ୍ୟଟି ରହିଛି, ଆମେ ଦୁହେଁ ସାଙ୍ଗ ହୋଇ ପଢ଼ୁ ଓ ଖେଳୁ। 5 ନମ୍ବର ବାକ୍ୟଟି ରହିଛି, ପୂଜା ପରି ଭଲ ସାଙ୍ଗଟିଏ ପାଇ ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି। ଏଇଭଳି ପାଞ୍ଚଟି ବାକ୍ୟ ଲେଖିନେବ। ତୁମ ସାଙ୍ଗ, ନିଜ ନିଜ ସାଙ୍ଗର ନାଁ ଲେଖିବ ସାଙ୍ଗ ଜାଗାରେ, ପୂଜା ଜାଗାରେ। ତାପରେ ଦେଖିବା ଗଣିତ କୋଶ୍ଚିନ୍ କ'ଣ ରହିଛି। 2 ବା 3 ଅଙ୍କ ବିଶିଷ୍ଟ 10ଟି ସଂଖ୍ୟା ଲେଖିବେ। ଆବାକସର ଚିତ୍ର କରି ସେଥିରେ ସଂଖ୍ୟା ଗୁଡ଼ିକ ଦର୍ଶାଇବେ। ଆମେ 3 ଅଙ୍କ ବିଶିଷ୍ଟ 10ଟି ସଂଖ୍ୟା ନେଇଛେ, ତାକୁ ଆବାକସରେ ଦର୍ଶାଇଛେ। ତୁମେମାନେ ମଧ୍ୟ ଏଇଭଳି 10ଟି ସଂଖ୍ୟା ନେଇଯିବ। ଉପରେ ବିଷୟ ଗଣିତ ଲେଖିବ। 10ଟି ସଂଖ୍ୟା ନେଇ ତାକୁ ଆବାକସରେ ମୁଁ ଯେମିତି ସଜେଇକି ଲେଖିଛି, ସେମିତି ସଜେଇକି ଲେଖିନେବ। ତାପରେ କୋଶ୍ଚିନ୍ଟି ରହିଛି, 2ରୁ 5 ପର୍ଯ୍ୟନ୍ତ ଗୁଣନ ଖନ୍ଦା ଲେଖି ଅଭ୍ୟାସ କରିବେ। ଆମେ 2 କେ ଠାରୁ 5 କେ ପର୍ଯ୍ୟନ୍ତ ପଣିକିଆ ଲେଖି ବାରମ୍ବାର ଅଭ୍ୟାସ କରିବା। ଚାଲ ଏବେ ଦେଖିବା ପରିବେଶ ପାଠର କ'ଣ କୋଶ୍ଚିନ୍ ରହିଛି।
ନିଜ ଅଞ୍ଚଳରେ ମିଳୁଥିବା ପଶୁ, ପକ୍ଷୀ, ଫୁଲ, ଫଳ, ପନିପରିବା ଆଦି ଚିତ୍ର ସଂଗ୍ରହ କରିବେ। 10ଟି ଚିତ୍ର ଯଦି ସଂଗ୍ରହ ନ କରିପାରିବେ, ଚିତ୍ର ଅଙ୍କନ କରିବେ। ପ୍ରତ୍ୟେକ ଚିତ୍ର ବିଷୟରେ ଦୁଇଟି ବାକ୍ୟ ଲେଖିବେ। ମୁଁ ଏଠି 10ଟି ଚିତ୍ର ସଂଗ୍ରହ କରିଛି। ପଶୁ ଦୁଇଟି, ପକ୍ଷୀ ଦୁଇଟି, ଫୁଲ ଦୁଇଟି, ଫଳ ଦୁଇଟି, ପନିପରିବାରୁ ଦୁଇଟି, ତା ବିଷୟରେ ମଧ୍ୟ ଦୁଇ ଦୁଇଟି ବାକ୍ୟ ଲେଖିଛି। ପ୍ରଥମ ଚିତ୍ରଟି ରହିଛି ଦୁଇଟି ପଶୁ। ବାଘ ବଣରେ ରହେ। ବାଘ ଆମର ଜାତୀୟ ପଶୁ ଅଟେ। କୁକୁର ଏକ ଗୃହପାଳିତ ପଶୁ ଅଟେ। କୁକୁର ଆମ ଘର ଜଗେ। ଦୁଇଟି ପକ୍ଷୀ ଚିତ୍ର ନେଇଛି। ମୟୂର ଏକ ପକ୍ଷୀ ଅଟେ। ମେଘ ଦେଖିଲେ ମୟୂର ନାଚି ଉଠେ। କାଉର ରଙ୍ଗ କଳା ଅଟେ। କାଉ ଆମକୁ ସକାଳୁ ନିଦରୁ ଉଠାଇ ଦିଏ। ଏଇଭଳି ଦୁଇଟି ପଶୁ ଆଉ ପକ୍ଷୀ ଚିତ୍ର ଲଗାଇ କାଟିକି ତା ବିଷୟରେ ଦୁଇ ଦୁଇଟି ବାକ୍ୟ ଲେଖିନେବ। ତାପରେ ରହିଛି ଦୁଇଟି ଫୁଲ। ସୂର୍ଯ୍ୟମୁଖୀ ଫୁଲର ରଙ୍ଗ ହଳଦିଆ। ଏହାର ମଞ୍ଜିରୁ ତେଲ ବାହାର କରାଯାଏ। ଏହା ଏକ ଫୁଲ ଅଟେ। ଶୀତଦିନେ ଗେଣ୍ଡୁ ଫୁଲ ଫୁଟିଥାଏ। ଦୁଇଟି ଫଳ ନେଇଛି। ସେଓ ଗୋଟିଏ ଫଳ ଅଟେ। ପ୍ରତିଦିନ ଗୋଟିଏ ସେଓ ଖାଇବା ସ୍ୱାସ୍ଥ୍ୟ ପାଇଁ ଭଲ। ଡାଳିମ୍ବ ଗୋଟିଏ ଫଳ ଅଟେ। ଏଥିରୁ ଜୁସ୍ ପ୍ରସ୍ତୁତ କରାଯାଏ। ତାପରେ ଦୁଇଟି ପରିବା ନେଇଛି। କଖାରୁ ଗୋଟିଏ ପରିବା ଅଟେ। ଡାଲମାରେ ଏହି ପରିବା ବ୍ୟବହାର କରାଯାଏ। ଫୁଲକୋବି ଏକ ଶୀତଦିନିଆ ପରିବା। ମୋତେ ଫୁଲକୋବି ତରକାରୀ ଖାଇବାକୁ ଭାରି ଭଲ ଲାଗେ। ଏଇଭଳି ଭାବରେ ଆମର ତୃତୀୟ ଶ୍ରେଣୀର ଭାଷା, ଗଣିତ, ପରିବେଶ ସମସ୍ତ ବିଷୟର କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ଆମେ କରିନେଇଛେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ନିଶ୍ଚିନ୍ତ ଲାଇକ୍ କରିବେ, ନିଜ ସାଙ୍ଗସାଥିମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।